କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଓଡ଼ିଆ ମାଟି ପାଣି ପବନରେ ଭରି ରହିଛି ଜଗନ୍ନାଥଙ୍କ ରୀତିନୀତି ଓ ସଂସ୍କୃତି। ଯଦି ଖଲ୍ଲିକୋଟ କଥା କହିବା, ଏହା ଦ୍ୱିତୀୟ ଉଚ୍ଚତମ ଜଗନ୍ନାଥ ମନ୍ଦିର। ଖଲ୍ଲିକୋଟ ରାଜ ପରିବାର ଏହା ଏକ ମହାନ କୀର୍ତ୍ତି, ଯାହାକି 294 ବର୍ଷ ପୁରୁଣା। ଏହି ପୁରାତନ ମନ୍ଦିର ଭକ୍ତର ଭାବାବେଗ ସହିତ ଓତପ୍ରୋତ ଭାବେ ଜଡ଼ିତ। 120 ଫୁଟ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ଏହି ଦ୍ୱିତୀୟ ଉଚ୍ଚତମ ଶ୍ରୀ ଜଗନ୍ନାଥ ମନ୍ଦିର ତାହାର ଭାସ୍କର୍ଯ୍ୟ ଓ କଳାକୃତି ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଆସିଛି। ବଉଳ ମାଳିଆ ପଥର କାରୁକାର୍ଯ୍ୟ ସହିତ ଅତି ଆଧୁନିକ ଆଲୋକସଜ୍ଜା ଆଗନ୍ତୁକକୁ ଆକୃଷ୍ଟ କରିବାରେ ସହାୟ ହେଉଛି। ଯଦି ତୁଳନାତ୍ମକ ଦୃଷ୍ଟିକୋଣରୁ ଦେଖାଯାଏ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ପ୍ରାୟତଃ ଗଠନମୂଳକ ସମାନତା ଦେଖିବାକୁ ମିଳିଥାଏ। ଖଲ୍ଲିକୋଟର କେନ୍ଦ୍ରସ୍ଥଳରେ ନିର୍ମିତ ଏହି ମନ୍ଦିରର ମୁଖଶାଳାରେ 6 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇ ଗୋଟି ସିଂହ ଅବସ୍ଥିତ ହୋଇଥିବା ବେଳେ ଏହାକୁ ସିଂହଦ୍ୱାରର ମାନ୍ୟତା ଦିଆଯାଇଛି। ମୁଖଶାଳାକୁ ଲାଗି ସିଂହଦ୍ୱାର ଗୁମୁଟର ଭିତର ବାମ ପାର୍ଶ୍ୱରେ ପତିତ ପାବନ ବିରାଜମାନ କରିଥାନ୍ତି। ପରେ ପରେ 22 ପାହାଚ, ଗରୁଡ଼ ବଖରା, ଚନ୍ଦନ ଅର୍ଗଳି, ତାପରେ ଭିତର କାଠ ପରେ ଗର୍ଭଗୃହର ସିଂହାସନ ଉପରେ ଭାଇ ଭଉଣୀକୁ ନେଇ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇଥାନ୍ତି। ସିଂହାସନ ଉପରେ ଭୂଦେବୀ, ଶ୍ରୀଦେବୀ, ମଦନମୋହନଙ୍କ ସହିତ ମହାପ୍ରଭୁ ଉପବିଷ୍ଟ ଥିବାବେଳେ ଗରୁଡ଼ ବଖରାରେ ମା ବିମଳା, ହନୁମାନ ଓ ଗୋପାଳ କୃଷ୍ଣଙ୍କ ବିଗ୍ରହ ପାର୍ଶ୍ୱ ଦେବତା ଭାବରେ ନିତ୍ୟ ପୂଜା ପାଉଛନ୍ତି। ସୁଦୀର୍ଘ ମେଘନାଦ ପାଚେରୀ ମନ୍ଦିରର ପାଟକଣା ଓ ବେଢ଼ାକୁ ସୁରକ୍ଷା ଦେଉଥିବା ବେଳେ ମହାପ୍ରଭୁଙ୍କ ମନ୍ଦିର ବେଢ଼ାର ଦକ୍ଷିଣ ପାର୍ଶ୍ୱରେ ଗୋପୀନାଥ ମନ୍ଦିର ଓ ରୋଷଘର ରହିଥିବା ବେଳେ ବାମ ପାର୍ଶ୍ୱରେ ସ୍ନାନ ମଣ୍ଡପ ସହିତ ମହାଲକ୍ଷ୍ମୀ ମନ୍ଦିର ଶୋଭା ପାଉଅଛି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।